ଏବେ ବି ରହସ୍ୟ ଘେରରେ ବଲାଙ୍ଗୀର ଚିମିନଭାଟି ପଡ଼ା ଶିଶୁ ମୃତ୍ୟୁ ଘଟଣା। ସତରେ କ'ଣ ଗୁଣିଗାରେଡ଼ି ପାଇଁ ନିଷ୍ପାପ ଶିଶୁଟିକୁ ମାରି ଦିଆଗଲା ନା ପାଣିରେ ବୁଡ଼ି ସେ ପ୍ରାଣ ହରାଇଛି? ପୋଲିସ ସତ ଖୋଳତାଡ଼ କରୁଥିବା ବେଳେ ମୃତ ଶିଶୁର ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପାଣିରେ ବୁଡ଼ି ପ୍ରାଣ ହରାଇଲା ନା ଗୁଣି ଗାରେଡ଼ି ପାଇଁ ମାରି ଦିଆଗଲା? କେମିତି ହେଲା ନିଖୋଜ ଶିଶୁର ମୃତ୍ୟୁ? ସକାଳୁ ଖେଳିବାକୁ ଗଲା, ହେଲେ ଆଉ ଘରକୁ ଫେରିଲା ନାହିଁ। ବଲାଙ୍ଗୀର ଚିମିନିଭାଟି ପଡ଼ାର ନିଖୋଜ ଶିଶୁ କେମିତି ପ୍ରାଣ ହରାଇଲା? ଗୁଣି ଗାରେଡ଼ି କରି ଶିଶୁଟିକୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେଣେ ପୋଷ୍ଟମର୍ଟମ ରିପୋର୍ଟ କହୁଛି କ'ଣ ନା ପାଣିରେ ବୁଡ଼ି ଶିଶୁଟିର ମୃତ୍ୟୁ ହୋଇଛି। ହେଲେ ପୋଷ୍ଟମର୍ଟମ ରିପୋର୍ଟକୁ ମାନିବାକୁ ନାରାଜ ପରିବାର ଲୋକେ। ଆଜି ମୃତ ଶିଶୁର ପରିବାର ସଦସ୍ୟ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ଅଧିକ ତଦନ୍ତ ପାଇଁ ଗୁହାରି କରିଛନ୍ତି।
ଡାଇରେକ୍ଟ ତ ନାଇଁ, ତାର ହାତ ତ ନାଇଁ ଦେଖି ଆଜ୍ଞା ଆମେ, ଲେକିନ୍ ସେ ମନ୍ଦିର ଗୁଟେ ତାର ଘର ନାଇଁ ଦେଖାଲା ବୋଲିକରି ଆମେ ଡାଉଟ୍ କରୁଛୁ ସେମାନଙ୍କୁ। ଆମର ଛୁଆକେ ମାନେ ରଖିଥିଲେ, ମାରିଛନ୍ କାଁ ବୋଲି। ହେନ୍ତେ ତ ଆମର ଆଗରୁ ଦୁଶ୍ମନୀ ବି ନି ଥାଏ କି ଲାଗି ବି ନି କିଛି ନି। ସେ ଦେବୀ ପୂଜା କରୁଥିବା ହେତୁରୁ ସେ ଦେଇଥିବା କାଁ ହେଲେ।
ଏସ୍ପି ବୋଇଲେ ଆଜ୍ଞାଙ୍କୁ ଆର୍ ଚେକ୍ କରି କରି ମୁଇଁ ପଠଉଛେଁ, ପୋଲିସକୁ ପଠଉଛେଁ, ଏସ୍ପିକୁ ପଠଉଛେଁ ବୋଇଲେ ଆସନ୍। ଆମ ଛୁଆକେ କିଏ ମାରି ଦେଇଛେ କି ମନ୍ଦିରରେ ବଲି ଦିଆ ହେଇକରି ନେଇକରି ପକା ହେଇଛେ ବୋଲିକରି ଆମେ ଅଭିଯୋଗ କରୁଛୁ। ଛୁଆ ପାଣିରେ ବୁଡ଼ିଛେ ବୋଲି ନାଇଁ ଜାଣୁ।
ମୃତ ଶିଶୁର ଶରୀରରୁ ବିଭିନ୍ନ ନମୁନା ଅଧିକ ତଦନ୍ତ ପାଇଁ ଲାବୋରେଟୋରୀକୁ ପଠାଇଛି ପୋଲିସ। ସେପଟେ ଗୁଣିଗାରେଡ଼ି ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିବାରୁ ସେ ଦିଗରେ ଚିମିନି ଭାଟିପଡ଼ା ଲକ୍ଷ୍ମୀନଗରବାସୀଙ୍କୁ ଅଧିକ ପଚରା ଉଚରା କରୁଛି ପୋଲିସ। ତେବେ ଶିଶୁର ମୃତଦେହ ପଡ଼ିଥିବା ଜାଗାରେ ବଳି ପାଇଁ ବ୍ୟବହାର କରାଯାଇଥିବା ସାମଗ୍ରୀ ମିଳିନାହିଁ। ତେଣୁ ପାଣିରେ ବୁଡ଼ି ଶିଶୁଟିର ମୃତ୍ୟୁ ହୋଇଥିବା ଅନୁମାନ କରୁଛି ପୋଲିସ।
ଗୋଟିଏ ଘର, ଯେଉଁ ଘର ପ୍ରତି ଏମାନଙ୍କର ସନ୍ଦେହ ହେଉଛି ବା ସେ ମରିଯାଇଥିବା ପିଲାର ପରିବାରର ଯେ ଇଏ କାହିଁକି ତାମାନେ ତାର ଯେଉଁ ଘର ଥିଲା 5ଟା କୋଠରୀ ଥିଲା ଦେଖେଇ ଦେଲା ନାହିଁ କି ମନ୍ଦିର ଯେଉଁ ରହିଛି ସେ ମନ୍ଦିରରେ କି ପୂଜା ହେଉଛି କ'ଣ ହେଉଛି ଆମର ସନ୍ଦେହ ହେଉଛି, କାଳେ ଏଇଟା ବଳି ହେଇଥିବ ବୋଲି ଆମର ସନ୍ଦେହ।
ଦେଖନ୍ତୁ, ସେଇ ସବୁ ତଦନ୍ତ ପରିସରଭୁକ୍ତ ଅଛି। କେମିତି ଗଲା କ'ଣ ଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା I witness ସେ ତାକୁ ଯିବାର କେହି ମିଳିନାହାନ୍ତି ଏପର୍ଯ୍ୟନ୍ତ। ଆମେ ସେ ଦିଗରେ ତଦନ୍ତ ଆଗେଇବୁ ଯେ I witness କିଏ ଅଛି, କେମିତି ସେ ଜାଗାରେ ଗଲା, ସେ କେମିତି ପଡ଼ିଲା, ସେଇଟା ସେ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ତା ପରିବାର ଲୋକ ଜଣେ ତାର ପଡ଼ୋଶୀଙ୍କୁ ସନ୍ଦେହ କରିଛନ୍ତି ଯେ ସେ କିଛି ପୂଜା କରୁଛନ୍ତି ବୋଲିକରି, ଆମେ ତାଙ୍କୁ ମଧ୍ୟ ପଚରା ଉଚରା କରିବୁ। ଆଉ କିନ୍ତୁ କୌଣସି ବଳି ଯେଉଁ କୁହାଯାଏ କି ବେକ କଟା ହେବା କି ତାକୁ ନିଶାଦ୍ରବ୍ୟ ଦେଇଥିବାର ବା ଏଭଳିଆ କୌଣସି ବର୍ତ୍ତମାନ ସୁଦ୍ଧା ପିଏମ୍ ରିପୋର୍ଟରୁ ବା ତଦନ୍ତରୁ ଜଣାପଡ଼ି ନାହିଁ।
ନିର୍ବାଚନ ପରେ ଗୋଟିଏ ପଟେ ବିଜୟ ଉତ୍ସବ ପାଳନ ହେଉଥିବା ବେଳେ ଅନ୍ୟପଟେ ବଲାଙ୍ଗୀରରେ ଜଣେ ନିଖୋଜ ଶିଶୁର ମୃତଦେହ ଠାବ ଘଟଣା ହଇଚଇ ସୃଷ୍ଟି କରିଥିଲା। ଗୋଟିଏ ପଟେ ଏହି ଘଟଣାକୁ ପୋଲିସ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା କହୁଥିବା ବେଳେ ଅନ୍ୟପଟେ ପରିବାର ଲୋକ ଏହା ଏକ ସୁଚିନ୍ତିତ ଗୁଣିଗାରେଡ଼ି ଦ୍ୱାରା ହତ୍ୟା କରାଯାଇଥିବା ଅଭିଯୋଗ କରୁଛନ୍ତି। ତେବେ ଏନେଇ ପୋଲିସ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।